ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମେଳନ ପକ୍ଷରୁ ଅନୁଷ୍ଠିତ ହେଲା ତ୍ରିରଙ୍ଗା ଶୋଭାଯାତ୍ରା। ତ୍ରିରଙ୍ଗା ଉଡ଼ାଇ ଏବଂ ଦେଶାତ୍ମକ ବୋଧକ ଗୀତ ବଜାଇ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରୀତି ଜାଗ୍ରତ କଲେ ସମ୍ମିଳନୀର କାର୍ଯ୍ୟକର୍ତ୍ତା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମେଳନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ ଆର୍କେ ହିନ୍ଦୀ ବିଦ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ସରକାରଙ୍କର ଘୋଷଣା ଅନୁସାରେ ଏହି ମହୋତ୍ସବ 3 ଦିନ ଦେଶବ୍ୟାପୀ ପାଳନ ହେଉଛି। ତେବେ ଜାତୀୟ ପତାକା ବ୍ୟବହାରର ନିୟମ ପ୍ରତି ସମସ୍ତେ ଗୁରୁତ୍ୱ ଦେବା ଉଚିତ ବୋଲି ଶ୍ରୀ ମହାପାତ୍ର କହିଥିଲେ। ତେବେ ଏହିଭଳି ଶୋଭାଯାତ୍ରାର ଆୟୋଜନ ପାଇଁ ମାରୁଆଡ଼ି ସମ୍ମେଳନର କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଥିଲେ।
ଏବଂ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ଦେଇକରି ଆମେ ପ୍ରୋଟୋକଲ ଅନୁସାରେ ଆମେ ଅବଜର୍ଭ କରିବା। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ଆମର ଜାତୀୟ ପତାକା ଟଙ୍ଗା ହେବ ଏବଂ ସମସ୍ତେ ଆଜି ସବୁ ଅନୁଷ୍ଠାନ, ସରକାରୀ ଠାରୁ ବେସରକାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଏଇ ଉତ୍ସବକୁ ପାଳନ କରୁଛନ୍ତି। ଆଉ ଏଇଟା ଗୋଟେ ଅତି ଖୁସିର ମାହୋଲ। ସମସ୍ତେ ଆଜି ଅତି ଆଗ୍ରହର ସହିତ ଏଟାକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଆଜି ଏଇ ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ସମ୍ମିଳନୀର କର୍ମକର୍ତ୍ତା ଏବଂ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ତ୍ରିରଙ୍ଗା ପତାକା ଉଡ଼ାଇବା ସହ ଦେଶାତ୍ମବୋଧକ ସ୍ଲୋଗାନ ଦେଇଥିଲେ।
ଯେମିତି ପ୍ରଧାନମନ୍ତ୍ରୀ ଆମର 75 ବର୍ଷ ଇଣ୍ଡିପେଣ୍ଡେନ୍ସର ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କର ଯେଉଁ ଅମୃତ ମହୋତ୍ସବ ଡିକ୍ଲେୟାର କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମର ବାଲେଶ୍ୱରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଆମେ ଆଜି ଗୋଟେ ବାଇକ୍ ରାଲି କରିବାର ଆୟୋଜନ କରୁଛୁ, ଯେଉଁଟାକି ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ହେବ କି ସମଥିଙ୍ଗ ସ୍ପେଶାଲ 75 ବର୍ଷ ପାଇଁ। ଆଜି ଯେମିତି ଭାରତ ବର୍ଷରେ 3 ଦିନ ପତାକା ଉତ୍ତୋଳନ ପାଇଁ ଆମମାନଙ୍କୁ ଏଲାଉ କରାଯାଇଛି, ଯେଉଁଟାକି ଜେନେରାଲ ଏଲାଉ କରାଯାଇ ନାହିଁ, ସେହି ପରିପ୍ରେକ୍ଷୀରେ ଆଜି ଆମେ ବାଇକ୍ ରାଲି କରୁଛୁ। ବାଲେଶ୍ୱର ସହରବାସୀଙ୍କୁ ଗୋଟେ ସଚେତନ ହେବ କି 75 ବର୍ଷ ହେଉଛି ଆଉ ମାରୱାଡ଼ି ସମ୍ମିଳନୀ ସେଥିରେ ଭାଗ ନେଉଛି। ବର୍ତ୍ତମାନ ଆମର ଦେଖନ୍ତୁ, ବର୍ଷା ହେଉଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଏତେ ଏକ୍ସାଇଟମେଣ୍ଟ ଅଛି। ବର୍ଷା ସତ୍ତ୍ୱେ ଶହ ଶହ ଲୋକ ଆମର ମାରୱାଡ଼ି ସମ୍ମିଳନୀର ସୋସାଇଟିର ଲୋକମାନେ ଆସିଛନ୍ତି, ଭାଗ ନେବା ପାଇଁ ରେଡି ଅଛନ୍ତି। ସବୁ ସାଙ୍ଗ ହେଇକି ରହିବା। ସୋସାଇଟିରେ ଯେତେ ବି ବର୍ଗ ଥାଆନ୍ତୁ, ଆମେ ସବୁ ଭାଇ ଭାଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯୋଉଟା ଆମର ଗୋଟେ ଗୀତରେ ଅଛି, ଏଇ ଚାରି ଜଣ ଯାକ ଗୋଟେ ସାଙ୍ଗ ହେଇକି ରହିବା। ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କ ପାଇଁ, କୌଣସି ନା ତ ମାରୱାଡ଼ି ପାଇଁ ନା ଆମର ଅଲଗା ପାଇଁ, ଟୋଟାଲି ପାଇଁ ହିନ୍ଦୁ ଧର୍ମ ଏକା ସମସ୍ତଙ୍କ ପାଇଁ। ଭାରତ, ଆମେ ସବୁ ଭାରତବାସୀ।
ଡାକବାଜିରେ ଦେଶାତ୍ମବୋଧ ଗୀତ ବଜାଇ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରୀତି ଜାଗ୍ରତ ପାଇଁ ସମ୍ମିଳନୀ ପକ୍ଷରୁ ଉଦ୍ୟମ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷକୁ ସ୍ୱତନ୍ତ୍ର ଉତ୍ସବ ମାଧ୍ୟମରେ ପାଳନ କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ସମ୍ମିଳନୀର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ପୁରା ହିନ୍ଦୁସ୍ତାନ ଆଜି ଅମୃତ ମହୋତ୍ସବ, ଯୋଉଟାକି 75 ବର୍ଷ ଆମର ଇଣ୍ଡିପେଣ୍ଡେନ୍ସକୁ ଆଜି ପୁରା କମ୍ପ୍ଲିଟ୍ ଆମେ କରୁଛୁ। ଆଜିକା ଦିନରେ ଆମେ ବହୁତ ଭାଗ୍ୟଶାଳୀ ଅଛି, ଯୋଉଟାକି ଆମେ ଏଇଟାର ୱିଟନେସ୍ ହେଲୁ ଆଣ୍ଡ 75 ବର୍ଷ ଇଣ୍ଡିପେଣ୍ଡେନ୍ସର ଆମେ ବହୁତ ଖୁସିରେ ଧୁମଧାମରେ ଆମେ ପାଳନ କରୁଛୁ ଆଣ୍ଡ ମେସେଜ ଦଉଛି କି ଯେଉଁମାନେ ଆଜାଦି ପାଇଁ ଲଢ଼ିଥିଲେ ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, ଏଠି କିଛି ସମସ୍ତେ ଭାଇଚାରା ହିସାବରେ ସମସ୍ତେ ରୁହନ୍ତୁ, ସେଇଟା ଆମର ମେନ୍ ମେସେଜଟା ରହିବ।
हम बस यही बोलेंगे कि हर एक नागरिक का फर्ज है तिरंगा का सम्मान करना। आज उत्कल प्रादेशिक मारवाड़ी सम्मेलन की तरफ से बालासोर में बाइक रैली किया जा रहा है भारत के सम्मान के लिए और हर घर तिरंगा हो इसके लिए।